ବାଲେଶ୍ୱର ମୟୂରଭଞ୍ଜ ସୀମାରେ ହାତୀ ଆତଙ୍କ ଥମିବାର ନାଁ ଧରୁନି। ପାଚିଲା ଧାନ ଫସଲ ନଷ୍ଟ କରି ଚାଲିଥିବା ବେଳେ ହାତୀ ଘଉଡ଼ାଇବାରେ ପ୍ରଶାସନ ବିଫଳ ହୋଇଛି। ବାଲେଶ୍ୱର ବସ୍ତା ବ୍ଲକର ସୀମାନ୍ତ ପଞ୍ଚାୟତଗୁଡ଼ିକରେ ଝାଡ଼ଖଣ୍ଡୀ ହାତୀଙ୍କ ଉତ୍ପାତ ବଢ଼ି ଚାଲିଛି। ଗତ କିଛିଦିନ ଧରି 117ଟି ହାତୀ ବ୍ୟାପକ ଫସଲ ନଷ୍ଟ କରୁଥିବା ଲୋକେ ଭୟ ଓ ଆଶଙ୍କାରେ ରହୁଛନ୍ତି।
ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ବାଲେଶ୍ୱର ବସ୍ତା ବ୍ଲକ ସୀମାର 5-6ଟି ପଞ୍ଚାୟତରେ ଏହି ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଚାଲିଛନ୍ତି। ନଟାକଟା ପଞ୍ଚାୟତର ଚାଷୀପଡ଼ାରେ ଝାଡ଼ଖଣ୍ଡୀ ହାତୀ ବ୍ୟାପକ କ୍ଷତି ଘଟାଇଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ଧରି 117ଟି ହାତୀ ଏଠାରେ ତାଣ୍ଡବ ଚଳାଇଛନ୍ତି। ହାତୀପଲ ବିଳମ୍ବିତ ରାତିରେ ଗାଁ ଭିତରେ ପଶି 50ରୁ 60 ଏକର ପାଚିଲା ଧାନ କ୍ଷେତ ନଷ୍ଟ କରୁଛନ୍ତି। ଫଳରେ ଲୋକମାନେ ଭୟ ଓ ଆଶଙ୍କା ମଧ୍ୟରେ କାଳାତିପାତ କରୁଛନ୍ତି।
ଆମର ଏଠି 2 ଏକର ବିଲ କାଟା ହେଇଥିଲା, ଧାନ ଏବଭ 30 କୁଇଣ୍ଟାଲ ଉର୍ଦ୍ଧ୍ୱ ଢାଳା ହେଇଥିଲା। ବର୍ତ୍ତମାନ ଦେଖିଲେ ଆପଣ ଯାହା ଅଛି, ଆଉ 2 କୁଇଣ୍ଟାଲ ବି ଧାନ ନାହାନ୍ତି। ଆଉ ସବୁ 100 ଉପରେ ହାତୀ ଆସି ଖାଇକି ନଷ୍ଟ କରିଦେଇଗଲେ। ଆଉ
ପ୍ରଶାସନ ଆମ ପାଇଁ କିଛି ସାହାଯ୍ୟ ସମିତି କରନ୍ତୁ ଏ ଯେଉଁ କ୍ଷୟକ୍ଷତି ହେଇଛି। ନହେଲେ ଯଦି ନ କରିବେ, ତାହେଲେ ଆମେ ରାସ୍ତା ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ। ଯେଉଁଠି ହାତୀ କ୍ରସ୍ କରିଥିଲା ପିଚୁ ପାଖରେ, ଆମେ ସେଇଠୁ ରାସ୍ତା ରୋକ କରିବୁ।
ସେପଟେ ହାତୀ ଘଉଡ଼ାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ପ୍ରଶାସନର ଅପହଞ୍ଚ ଇଲାକା ହୋଇଥିବାରୁ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ନଷ୍ଟ ହୋଇଥିବା ଧାନର କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ଯୋଗାଇ ଦେବାକୁ ସରପଞ୍ଚ ଓ ସମିତି ସଦସ୍ୟ ଦାବି କରିଛନ୍ତି। ଏଥିସହିତ ବର୍ଷକର ସଞ୍ଚିତ ଧାନ ଚାଉଳ ସବୁ ହାତୀ ନଷ୍ଟ କରିଦେଇଥିବା ବେଳେ ସେହି ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ଦାବି ହୋଇଛି।
ଆମେ ଚାହୁଁଛୁ ସରକାର ତରଫରୁ ଆସିକି ଇନକ୍ୱାରି କରିକି ଆମକୁ ଯେ ଆଗ ବର୍ଷ ପୁଣି ଏ ବର୍ଷ କ୍ଷତି ଆପଣ ଆସିକି ଥରେ ଦେଖନ୍ତୁ।
କ୍ଷୟକ୍ଷତି ହେଇଛି, ସେ ବାବଦକୁ ତୁରନ୍ତ ନ କଲେ, ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ବାଧ୍ୟ ହୋଇକି ସକାରାତ୍ମକ ଆନ୍ଦୋଳନ ଆମେ ଗ୍ରହଣ କରିବାକୁ ବାଧ୍ୟ ହେବୁ।
ନା ବାଲେଶ୍ୱର ବନ ବିଭାଗ ନା ମୟୂରଭଞ୍ଜର ବନ ବିଭାଗ କେହି ଆସିବାକୁ ଏ ଜାଗାକୁ ନାରାଜ। ତେବେ ଦେଖିବାକୁ ବାକି ରହିଲା ଏ ଅଞ୍ଚଳ କେବେ ବନ ବିଭାଗ ପାଖରୁ ସୁରକ୍ଷିତ ପାଇପାରୁଛି, କେବେ ସୁରକ୍ଷା ପାଉଛି ଏ ଅଞ୍ଚଳ, ଆଉ ଇଏ କ୍ଷତିଗ୍ରସ୍ତ ଚାଷୀ କେବେ ତାଙ୍କର ହକ୍ ପାଇପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୀନବନ୍ଧୁ ପ୍ରଧାନ, MBC news.